ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ତା'ର ଆନ୍ସର୍। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ? ଅପସନ୍ ଏ ସମ୍ବଲପୁରୀ, ଅପସନ୍ ବି ଜନଗଣ ମନ ଅଧିନାୟକ, ଅପସନ୍ ସି ଜଗନ୍ନାଥ ଭଜନ, ଅପସନ୍ ଡି ଶିବପୁରାଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନଗଣ ମନ ଅଧିନାୟକ, ଭାରତର ଜାତୀୟ ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ କ୍ରୀଡ଼ା? ଅପସନ୍ ରହିଛି ଅପସନ୍ ଏ ଦୌଡ଼, option B kabaddi, option C cricket, option D hockey. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହକି। ଭାରତର ଜାତୀୟ କ୍ରୀଡ଼ା ହକି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁ? ଅପସନ୍ ଏ ସିଂହ, ଅପସନ୍ ବି ଭାଲୁ, ଅପସନ୍ ସି ବାଘ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଘ। ଭାରତର ଜାତୀୟ ପଶୁ ବାଘ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ? ଅପସନ୍ ରହିଛି ଅପସନ୍ ଏ କାଉ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶାଗୁଣା, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୟୂର। ଭାରତର ଜାତୀୟ ପକ୍ଷୀ ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପ? ଅପସନ୍ ରହିଛି ଅପସନ୍ ଏ ପଦ୍ମ, ଅପସନ୍ ବି ଟଗର, ଅପସନ୍ ସି ମନ୍ଦାର, ଅପସନ୍ ଡି କଇଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଦ୍ମ। ଭାରତର ଜାତୀୟ ପୁଷ୍ପ ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜୀବିକା? ଅପସନ୍ ଏ ଚୋରି କରିବା, ଅପସନ୍ ବି ଚାକିରି କରିବା, ଅପସନ୍ ସି କୃଷି କାର୍ଯ୍ୟ କରିବା, ଅପସନ୍ ଡି ପାଠ ପଢ଼ିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୃଷି କାର୍ଯ୍ୟ କରିବା। ଭାରତର ଜାତୀୟ ଜୀବିକା କୃଷି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନେତା? ଅପସନ୍ ରହିଛି option A Dharmendra Pradhan, option B Narendra Modi, option C Subhash Bose, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ନେତା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକ? ଚାରୋଟି ଅପସନ୍ ରହିଛି ଅପସନ୍ ଏ ଖଦଡ଼, ଅପସନ୍ ବି କପା, ଅପସନ୍ ସି ଉଲ୍, ଅପସନ୍ ଡି ଟେରିକୋଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖଦଡ଼। ଭାରତର ଜାତୀୟ ପୋଷାକ ଖଦଡ଼। ପରବର୍ତ୍ତୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ, ଭାରତର ଜାତୀୟ ଧ୍ୱନି? ଅପସନ୍ ଚାରୋଟି ରହିଛି ଅପସନ୍ ଏ ଘଣ୍ଟା, ଅପସନ୍ ବି ବେଲ୍, ଅପସନ୍ ସି ଶଙ୍ଖ, ଅପସନ୍ ଡି ଘଣ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶଙ୍ଖ। ଭାରତର ଜାତୀୟ ଧ୍ୱନି ଶଙ୍ଖ ଧ୍ୱନି। ଆଜିର ଶେଷ ପ୍ରଶ୍ନ, ଭାରତର ଜାତୀୟ ଦିବସ? ଅପସନ୍ ରହିଛି ଅପସନ୍ ଏ ଗୁରୁ ଦିବସ, ଅପସନ୍ ବି ଶିଶୁ ଦିବସ, ଅପସନ୍ ସି ସ୍ୱାଧୀନତା ଦିବସ, ଅପସନ୍ ଡି ଗଣତନ୍ତ୍ର ଦିବସ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଓ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଧନ୍ୟବାଦ।